ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ମୁଇଁ ଆସିଛେ ବରଗଡ଼ର ଅଗ୍ରଗାମୀ ଯୁବ ମହାସଂଘ କ୍ଲବକେ। ଆଉ ଇନ ଚାଲିଛେ ନା ଆଜିକା ଆମର କଳାକାରମାନଙ୍କର ନୂଆଖାଇ ଭେଟ୍ ଘାଟ। ଆଉ ଆମର ମାନେ କି ବହୁତ ସାରା ଗେଷ୍ଟ ଆସିଛନ୍, ତ ମୁଇଁ ସେମାନଙ୍କୁ ପଛେ ଦେଖାମି। ତ ଆମର ଯେନ୍ ସ୍ପେଶାଲ ତାମାନେ ଅତିଥି ମାନେ ଆସିଛନ୍, ତାଙ୍କୁ ମୁଇଁ ଟିକେ ଆପଣମାନଙ୍କୁ ଦେଖାମି। ଆଉ ଅତିଥି ହିସାବେ କିଏ କିଏ ଆସିଛନ୍ ଯେ ଆପଣମାନେ ଟିକେ ଦେଖୁନ୍, ତାଙ୍କୁ ମୁଇଁ ଦେଖାଉଛେ।
ଦେଖୁନ୍, ଇନକେ ଆସଲା ପରେ ନା ଇନୁ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ଲି ମୁଇଁ। ଦେଖୁନ୍, ଯାତ୍ରା ପାର୍ଟିର ଯେନ୍ ମାନେ କି ଭିଲିଆନ୍ ବାହାରସନ୍ ଦୈତାରୀ ପଣ୍ଡା ସାର୍, ବାପି ସାର୍, ଆଉ ଗୋଟେ ମ୍ୟାଡ଼ାମ୍ ଇଟା ମାନସ ଜେନା ସାର୍ ସିଙ୍ଗର, ଆଉ ଯେନ୍ ଅଛନ୍ ଭଉଣୀଟା ସେ ହିରୋଇନ୍ ବାହାରସନ୍, ଆଉ ସୁଭାଷ ସାର୍ ସମସ୍ତେ ଆସିଛନ୍। ଆଉ ସଂଘମିତ୍ରା ନାନୀ ଯେନ୍ କି ଆମର ତାମାନେ ଶବଦାହ କରସନ୍ ବରଗଡ଼ର, ମାନେ ସେ ବି ଅଛନ୍ ଇନ। ଆଉ ସମସ୍ତଙ୍କ ସାଙ୍ଗେ ମୋତେ ପୁରା ବହୁତ ବହୁତ ବଢ଼ିଆ ଲାଗଲା। ସଂଘମିତ୍ରା ନାନୀ ସାଙ୍ଗେ ତ ପୁରା ମୁଇଁ ମିଶିଗଲି, ବହୁତ ବଢ଼ିଆ ତାଙ୍କର ବିହେଭିଅର୍। ଆଉ ଜଣେ ଏଇଟା ପୋଲିସ ସାର୍ ଅଛନ୍, ତ ତାଙ୍କ ନାଁ ଏବେ ମୋର ମନେ ନାଇଁ ପଡ଼ବାର୍ କାହିଁନା ଯେ। ତ ସମସ୍ତଙ୍କର ସାଙ୍ଗେ ମୁଇଁ ବହୁତ କଥାବାର୍ତ୍ତା ଲାଗଲି।
ଆମର ଯେତିକି ତାମାନେ ଗେଷ୍ଟ ମାନେ ଆସିଛନ୍, ସମସ୍ତେ ଅଛନ୍, ତାଙ୍କର ସାଙ୍ଗେ ଆମର ଅଛନ୍ ଆମର ଦୈତାରୀ ପଣ୍ଡା ସାର୍। ତ ସାର୍
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବଢ଼ିଆ।
ତ ସାର୍, ମୋର ଯେତିକି ଭିଉଅର୍ସ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଡାଇଲଗ୍ ଆପଣଙ୍କ ପାଟିରୁ କହିଦିଅନ୍ତୁ।
ମୋ ପାଟି ଗୋଟେ ଡାଇଲଗ୍ କହିବି?
ଆଜ୍ଞା।
ଭିଲେନ୍ ଡାଇଲଗ୍ ଗୋଟେ କହୁଛି। ଆଉ ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ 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 ନୋ, ରାବଣ ସୀତାକୁ ଚୋରି କରି ଆଣି ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ଗମ୍ଭୀର ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତି ଭେଟ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ଶୁଚିସ୍ମିତ ଭାବି ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
Thank you sir, ମୋର ରିକ୍ୱେଷ୍ଟ ରଖିକି ଆପଣ କହିଥିବା ପାଇଁ ଗୋଟେ ଡାଇଲଗ୍।
ତ ଫ୍ରେଣ୍ଡ, ଏତ୍କି ସବୁ କଳାକାରମାନଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିକିରି ନା ଆଜି ମୋତେ ବହୁତ ବଢ଼ିଆ ଲାଗୁଛେ। ନିଜକୁ ନିଜେ ତାମାନେ ବହୁତ ଖୁସି ଲାଗୁଛେ ଯେ ଏଇ ସମସ୍ତଙ୍କର ସାଙ୍ଗେ ମୁଇଁ ଆଜି ବସିଛେଁ, କଥାବାର୍ତ୍ତା ଲାଗୁଛେଁ ବୋଲିକିରି। ଆଉ ଇମାନେ ନା ସମସ୍ତେ ମାନେ ଓଡ଼ିଆ କଳାକାର ମାନେ ସମ୍ବଲପୁରୀ ବେଶୀ କିଛି ନାଇଁ ବୁଝିପାରନ୍, ତ ତାଙ୍କର ସାଙ୍ଗେ ଓଡ଼ିଆ କଥା, ଚାନ୍ଦିନୀ ସାଙ୍ଗେ ବି ଏଇଟା ମୁଇଁ ଓଡ଼ିଆରେ କଥାବାର୍ତ୍ତା ଲାଗୁଛେ। ଆଉ ମୋତେ ହେନ୍ତି ଆସି ଓଡ଼ିଆ କହିବାରଟା ତାମାନେ ବେଶୀ କଡ଼ା ନାଇଁ ଲାଗେ, ତ କହିପାରସି କ୍ଲିଅରଲି। ଆଉ ବହୁତ ବଢ଼ିଆ ଲାଗୁଛେ ତାଙ୍କର ସାଙ୍ଗେ ଭେଟ ପଡ଼ିକିରି। ମୋତେ ନିଜକୁ ନିଜେ ଗୋଟେ ତାମାନେ କଳାକାର ଭଳିଆ ଲାଗିଯାଉଛେ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି। ତ ଦେଖିପାରୁଥିବେ ମାହୋଲ କେନ୍ତା ଅଛି, ସମସ୍ତେ ମିଲି ମିଶିକିରି ନ ବସିକିରି କଥାବାର୍ତ୍ତା ଲାଗୁଛେ, ସମସ୍ତେ ଚାହା ଫାହା ବି ପିଇଲୁ। ଆଉ ତାରପରେ ନା ଇହାଦେ କିନି ପ୍ରୋଗ୍ରାମଟା ଷ୍ଟାର୍ଟ ହେବା, ତ ଏଇଟା ସମସ୍ତେ ଉଠିକିରି ଏଇଟା ଆମେ ଯାଉଛୁଁ ଷ୍ଟେଜ୍ ଆଡ଼େ, ସେଠି ଷ୍ଟେଜ୍ ବନଉଛନ୍, ସିଆଡ଼େ ସମସ୍ତେ ଯାଉଛୁଁ। ଆଉ ପ୍ରୋଗ୍ରାମଟା ଆମେ ଏନୁ ଗଲା ପରେ ଯାଇ ଷ୍ଟାର୍ଟ ହେବା। ତ ଆମେ ଏଇଟା ପଲେଇ ଆସିଲୁ। ଦେଖୁନ୍, ସାଇଡ଼୍ରେ ଏଇଟା ଷ୍ଟେଜ୍ ବନା ହେଇଛେ ଆର୍ ବଜା ସମ୍ବଲପୁରୀ ପୁରା ଧୁରକୁଟ ବାଜୁଛେ, ପୁରା ମସ୍ତ ଲାଗୁଛେ ମାହୋଲଟା, ପୁରା ଗୋଟେ ଅଲଗା ଲାଗୁଛେ ଫିଲିଙ୍ଗସ୍ ଆଉ ବହୁତ ଖୁସି ଲାଗୁଛେ। ଦେଖୁନ୍, ଏଟା ମାନେ ବି ଯେନ୍ ଆସିଛନ୍ ନା କିଏ ତାମାନେ ସେ ଗାହକ ବାହକ, କୀର୍ତ୍ତନ ଏସବୁ ଜିନିଷ ତାମାନେ ଯେନ୍ମାନେ କରସନ୍ ସେମାନେ ମାନେ ଆସିଛନ୍। ଆଉ ଏଇ ସମସ୍ତଙ୍କର ପାଖେ ଏଇଟା ମୁଇଁ ବସିଥିଲି ସମସ୍ତଙ୍କର ସାଙ୍ଗେ। ଦେଖିପାରୁଥିବେ, ଆମର ଯେନ୍ ଯାତ୍ରା ପାର୍ଟିର ଯେନ୍ ଗେଷ୍ଟ ମାନେ ଆସିଛନ୍, ତାଙ୍କର ସାଙ୍ଗେ ଆମେ ବସିଥିଲୁ। ଆଉ ତାରପରେ ଏଇଟା ଦେଖୁନ୍, ଜଣେ ଜଣେ କରି ଏଇଟା ତାମାନେ ଷ୍ଟେଜ୍କେ welcome କରାଯାଉଛି ଗେଷ୍ଟମାନଙ୍କୁ। ଆଉ ସମସ୍ତେ ଏଇଟା ମାନେ କି ବସିଛନ୍ ତଲେ, ଆଉ ଉପରକେ ଜଣେ ଜଣେ କରି ଗେଷ୍ଟମାନଙ୍କୁ welcome କରାଯାଉଛି। ତ ଚାଲୁନ୍, ଆଗକେ ଭିଡ଼ିଓକେ ଦେଖୁନ୍, ଯେନ୍ଟା ତାମାନେ ଅଛି ଆଉ ରିଆଲିଟିରେ ଇହାଦେ ଦେଖେଇ ଦଉଛନ୍ ସବୁ କିଛି।
ନାୟକ ବାପି ପଣ୍ଡା ମହୋଦୟ, ତାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି। ଦେଖିକିରି ଲୋକେ ବହୁତ ବିରକ୍ତ ପ୍ରକାଶ କରନ୍ତି। ଆଉ ଏଇଭଳି ଜଣେ ଚର୍ଚ୍ଚିତ ଖଳନାୟକ ଯାତ୍ରା ଜଗତର, ସେ ହେଉଛନ୍ତି ଦୈତାରୀ ପଣ୍ଡା ମହୋଦୟ। ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି।
ସିଏ ହଉଛନ୍ ଶ୍ରୀଯୁକ୍ତ ମାନସ କୁମାର ଜେନା ମହୋଦୟ। ତାଙ୍କୁ ଅନୁରୋଧ କରମି, ସେ ମଞ୍ଚାସୀନ ହେବେ। ମାନସ କୁମାର ଜେନା ମହୋଦୟ। କଳାକାର ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚୈତନ୍ୟ ପାଇକଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ପାଇକ ମହୋଦୟ।
ଆଉ ପ୍ରଜ୍ୱଳନ କରାଗଲା। ଆଉ ଏଟା ସମସ୍ତେ ମିଶିକିରି ଦୀପ ଜାଲୁଛନ୍। ତ ମୁଇଁ ଇଆଡ଼େ ସାଇଡ଼୍ରେ ରହିକିରି ମୁଇଁ କ୍ୟାମେରାରେ ଭିଡ଼ିଓ ମାନେ ଉଠାତେ ଯାଉଛେ। ମତେ ବି ଦଉଥିଲେ ଧୂପଖାଡ଼ି ଲଗାବାର୍ ଲାଗି, କିନ୍ତୁ ମୁଇଁ ନାଇଁ ଲଗାଇନ, ଥାଉ ବୋଲିକିରି କହିଲି। ଦୀପ ପ୍ରଜ୍ୱଳନ ଆଉ ମା ସମଲେଇଙ୍କର ପୂଜା ସରିଲା ପରେ ଆଉ ଏଟା ଯେନ୍ ଗେଷ୍ଟ ମାନେ, ଅତିଥି ମାନେ ଆଇଥିଲେ, ତାକୁ ସମସ୍ତଙ୍କୁ ଏବେ ସମ୍ମାନ କରାଯିବା। ତ ଯେନ୍ ମାନେ ତାମାନେ ସମ୍ମାନ କରିବେ, ସେମାନଙ୍କୁ ଏବେ ଡକା ହେବା ଜଣେ ଜଣେ କରି। ଆଉ କିଏ କିଏ ଆସିକିରି କାହା କାହାକେ ସମ୍ମାନିତ କରୁଛନ୍, ସେଟା ଆପଣମାନେ ଟିକେ ଦେଖୁନ୍।
ବାସୁଦେବ ଆଜ୍ଞା। ଉଭୟଙ୍କୁ ଅନୁରୋଧ କର୍ମି, ସେମାନେ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେବେ ଏବଂ କଳାକାରମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେବେ। ମୁଇଁ ମଞ୍ଚକେ ଆମନ୍ତ୍ରଣ କରିବି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାଗଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଧନୁଯାତ୍ରାର ଯେ ନିର୍ଦ୍ଦେଶକ ଅଛନ୍, ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା ମହୋଦୟ ଏବଂ ଦଣ୍ଡ ନୃତ୍ୟର ନିର୍ଦ୍ଦେଶକ ଅଞ୍ଚଳର ଶ୍ରୀଯୁକ୍ତ ବାସୁଦେବ ଆଜ୍ଞା। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି, ଆମର ଗହଣରେ ଅଛନ୍, ଆପଣମାନେ ଜାଣିଥିବେ, ବୀର ସୁରେନ୍ଦ୍ର ସାଏ ନାଟକ, ସମ୍ବଲପୁରୀ ଭାଷାରେ ନାଟକ କରିକିରି ଆମର ଗହଣରେ ଅଛନ୍ ଏବଂ ଆମର ବିଶିଷ୍ଟ ସମାଜସେବୀ ସଂଘମିତ୍ରା ମ୍ୟାଡ଼ାମକୁ ଅନୁରୋଧ କର୍ମି, ସେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିବେ ଭୁବନ ଆଜ୍ଞା ଏବଂ ସମାଜସେବିକା ସଂଘମିତ୍ରା ପଟେଲ ମହୋଦୟା। ମଞ୍ଚକେ ବର୍ତ୍ତମାନ ଡାକମି ମୁଇଁ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସଭାପତି ଆଜ୍ଞାକୁ, ସେମାନେ ଆସିକରି ଆମର ଯିଏ ଅଛନ୍ ସୁରେଶ ବେହେରା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଜୋରଦାର ଗୋଟେ କରତାଳି ଦେମା ତାକର ଲାଗି।
ପୁରା ଖୋଲି ଦଉଛି।
ଏନ୍ତା କଳାକାର ଅଛନ୍ ଏଇ ଅଞ୍ଚଳରେ, ଆମର ମାଟିରେ, ଯେନ୍ମାନେ କି ଶହ ଶହ କ୍ୟାସେଟ୍ କରିସାରିଲେନ, ଯେନ୍ମାନେ ହଜାର ହଜାର ସଂଖ୍ୟାରେ ମଞ୍ଚରେ ସଙ୍ଗୀତ ପରିବେଷଣ କରିସାରିଲେନ, ସେନ୍ତା କଳାକାର ଅଛନ୍ ଆମର ଗହଣରେ। ଆଉ ତାର ଭିତରୁ ଜଣେ ହଉଛନ୍ ବିଶିଷ୍ଟ କଣ୍ଠଶିଳ୍ପୀ ବାଲେଶ୍ୱର କୁଁୱର ମହୋଦୟ। ମୁଇଁ ତାଙ୍କୁ ଅନୁରୋଧ କର୍ମି, ସେ ପହେଲା ଆମର ସ୍ୱାଗତ ସଙ୍ଗୀତରୁ କାର୍ଯ୍ୟକ୍ରମକେ ଶୁଭାରମ୍ଭ କରିବେ ନୂଆଖାଇ ଭେଟଘାଟକେ। ଆଉ ବିଶିଷ୍ଟ କଣ୍ଠଶିଳ୍ପୀ ବାଲେଶ୍ୱର କୁଁୱର ମହୋଦୟ, ଟିକେ ତାଙ୍କର ଲାଗି ଜୋରଦାର ଗୋଟେ କରତାଳି ଦେମା।
ଗିରି ନନ୍ଦିନୀ ଗୁଣବତୀ ବାଲି।
ଆଜ୍ଞାଙ୍କର ବନ୍ଦନାଟା ପୁରା ବହୁତ ବଢ଼ିଆ ଲାଗୁଛେ ଶୁନବାର୍ ଲାଗି, ପୁରା ମାନେ ରିଏଲ୍ରେ ଶୁନଲା ବେଲେ ନା ଆହୁରି ମସ୍ତ ଲାଗୁଛେ। ଆଉ ଭିଡ଼ିଓଟା ଲମ୍ବା ହେଇଯିବାର୍ ଲାଗି ମୁଇଁ ସବୁ ଭିଡ଼ିଓ ଦେଇ ନା ପାରବାର୍। ଆହୁରି ତାର ଭିଡ଼ିଓ ମାନେ ଅଛେ, ଯେନ୍ଟାକି ମୁଇଁ ପଛେ ପଛେ ମୋ ଟାଇମ୍ ଦେଖିକିରି ଏଡ଼ିଟିଂ କରିକିରି ଦେମି। ଆଉ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁଥିବେ, ଦେଖୁଥିବେ ଲାଷ୍ଟ ତକ୍। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।